ଫେସବୁକ୍ ମେସେଞ୍ଜର ନ ଭଲପାଇ କରି ପିଲାଟେ ବଲାଙ୍ଗୀର ଜେଲ ନ ବସିକରି କାନ୍ଦୁଛେ। ଆସୁନ୍ ଦେଖମା ସତ୍ ଘଟଣାଟା କାଣା। ଡୁଙ୍ଗରିପାଲିର ପିଲାଟେ, ତାର ନାଁ ପ୍ରୀତମ, ବଲାଙ୍ଗୀରର ଟୁକେଲଟେ, ତାର ନାଁ ପୂଜା। ସେ ଦୁହି ଲୋକ ବହୁତ ଭଲ ପାଉଥିଲେ। ପ୍ରୀତମ କାଣା କରୁଥିଲା, ତାର ମୋବାଇଲ ଫେସବୁକର ମେସେଞ୍ଜର ନ ଟୁକେଲ ମାନର ଫଟୋ ଦେଖିକରି ବାଛି ବାଛି ଏଡ୍ ଫ୍ରେଣ୍ଡ ମାନେ ପଠଉଥିଲା। ଯେତେଟା ଟୁକେଲ ଏକ୍ସେପ୍ଟ କରନ୍, ତାଙ୍କର ନିକେ ହାଏ ହେଲୋ ଲେଖିକରି ହେନ୍ତା ପଠଉଥିଲା। ଯେନ୍ତା 10-12ଟା ଟୁକେଲ ନିକେ ପଠେଇଛେ, ସେନ ପୂଜା ବୋଲିକରି ଟୁକେଲଟେ ତାର ନିକେ ହାଏ ବୋଲିକରି ରିପ୍ଲେ କଲା। ସେନ ପ୍ରୀତମ ହେଲୋ ବୋଲିକରି ଲେଖିକରି ପଠାଲା। ପୂଜା ଯେତେବେଲେ ପ୍ରୀତମର ମେସେଜ ଦେଖିକରି କହେଲା, ତୁମେ କିଏ, ମତେ କାଁ ହେଲେ ଇଏ ହାଏ ଲେଖିକରି ପଠେଇଥିଲ? ସେନ ପ୍ରୀତମ କହେସି, ତମେ ବହୁତ ଭଲ ଦିଶଛ, ମୁଇଁ ତମକୁ ଦେଖିଛେଁ। ପୂଜା କହେସି, ତମେ କେନ୍ତି ଜାନଲ, ମତେ କାଣା ଦେଖିଛ କେଁ? ପ୍ରୀତମ କହେସି, ହଁ, ମୁଇଁ ତମକୁ ଦେଖିଛେଁ, ତୁମେ ବଲାଙ୍ଗୀରର ଏ ତ, ବଲାଙ୍ଗୀର ତ ମୋର୍ ମାମୁଁ ଘର, ମୁଇଁ ହେନକେ ଯାଏସି ବେଲେ ତମକୁ ଦେଖିଛେଁ। ପ୍ରୀତମ ତାର ମେସେଞ୍ଜରର ଲୋକେସନ ଦେଖିକରି ସେ ଜାନି ପାଇଥିସି ଯେ ଟୁକେଲ ବଲାଙ୍ଗୀରର ଏ, ହେଥିର୍ ଲାଗି ତାହାକେ ଫୁସଲେଇ କରି କହେସି। ସେ ଜାଗାନ ପୂଜା ତାର କଥାକେ ବହୁତ ବିଶ୍ୱାସ କରସି। ସେ ଜାଗାନ ଦୁହି ଲୋକ ହେନ୍ତା ଚାଟିଂ କରି କରି କଥାବାର୍ତ୍ତା ଲାଗି ଲାଗି ପ୍ରୀତମ ପ୍ରପୋଜ କରସି ଆର୍ କହେସି, ମୁଇଁ ତମକୁ ବହୁତ ଭଲ ପାଉଛେଁ, I love you. ସେନ ପୂଜା ତାର ପ୍ୟାର କେ ଏକ୍ସେପ୍ଟ କରସି ଆର୍ ତାକେ ବି I love you too ବୋଲିକରି କହେସି। ତାରପରେ କଥାବାର୍ତ୍ତା ସବୁବେଲେ ଲାଗି ବସନ୍, ଦିନ ରାତି ସବୁବେଲେ ହେନ୍ତା କଥାବାର୍ତ୍ତା ଯେତେବେଲେ ଲାଗସନ୍, ଧୀରେ ଧୀରେ ତାଙ୍କର ପ୍ୟାର ବଢ଼ବାର୍ କେ ଲାଗ୍ସି। ବଲାଙ୍ଗୀର କେ ଆସିକରି ପ୍ରୀତମ ପୂଜାର ନ ଭେଟ ପଡ଼ିକରି ତାର ସାଙ୍ଗେ କଥାବାର୍ତ୍ତା ଲାଗିକରି ଦୁହି ଲୋକ ପାର୍କ ନିକେ ଯାଏସନ୍ ଆର୍ ବହୁତ ମଜା ମଜଲିସ କରି କରି ପୂଜା କି ହଗ୍ କରସି ଆର୍ ତାର ଲାଗି ବହୁତ ଗିଫ୍ଟ ମାନେ ଘିନି ଦଉଥିସି। ତାର ପିଛାନ ବହୁତ ଖର୍ଚ୍ଚା କରସି। ଘରକେ ଆସିକରି ଦୁହି ଲୋକ ପ୍ୟାର ଭରା କଥାବାର୍ତ୍ତା ଲାଗିକରି ଦୁହି ଲୋକ ଦିନ ରାତି ସବୁବେଲେ ହେନ୍ତା ରାତି ସାରା କଥା ଲାଗୁଥିସନ୍। ସେନ ପ୍ରୀତମ କହେସି, ତୁମର ପାଖକେ ଗଲେ ମତେ କେନ୍ତା କେନ୍ତା ଲାଗି ଆସି, ମୋର୍ ଛାତି ଦେହ ମୁଡ ପୁରା ଥରି ଆସି। ପୂଜା ବି କହେସି, ତୁମେ ମୋର୍ ପାଖକେ ଆଇଲେ ମତେ ବି କେନ୍ତା କେନ୍ତା ଲାଗି ଆସି ଆର୍ ମୋର୍ ଛାତି ବି ଥରି ଆସି। ହେନ୍ତା ଦୁହି ଲୋକ ରାତି କଥାବାର୍ତ୍ତା ଲାଗୁଥିସନ୍। ସେ ଜାଗାନ ପ୍ରୀତମ କହେସି, ତମକୁ କଥାଟେ କହେମି କେଁ, ଖରାପ ନା ଭାବବ। ପୂଜା କହେସି, ହଁ କହ। ଇଥର ଗଲେ ତୁମର ସାଙ୍ଗେ ଥରେ ମିଟ୍ କର୍ମି, ମତେ ତୁମର ସାଙ୍ଗେ ମିଟ୍ କରବାର୍ ଲାଗି ବହୁତ ମନ ଲାଗୁଛେ। ପୂଜା ଟିକେ ଟିକେ ଉପରେ ଉପରେ ନାଇଁ ବୋଲସି, ତାର ବି ମନ ଥିସି ମିଟ୍ କରବାର୍ ଲାଗି। ପ୍ରୀତମ ଯେତେବେଲେ ଦୁଇ ତିନି ଥର ଫୋର୍ସ କରସି, ସେତ୍କି ବେଲେ ପୂଜା ହଁ ବୋଲସି ଆର୍ କହେସି, ମୁଇଁ ଘରେ କେହି ନା ଥିଲେ ତମକୁ ଫୋନ କରମି ଯେ ଘରକେ ଆସବ। ଯେନ୍ତା 4-8 ଦିନ ଯାଏସି, ପୂଜାର ଘରର ଲୁକେ ତାଙ୍କର ରିଶ୍ତେଦାର ଘରକେ ଗାଁ ଯାଏସନ୍। ସେତ୍କି ବେଲେ ପ୍ରୀତମ କେ ଫୋନ କରି କରି ଡାକସି, ଆଜ ଆମର ଘରର ଲୁକେ କେହି ନାଇଁ ନ, ଆସ ମଜା କର୍ମା। ପ୍ରୀତମ ବାହାରି ପଡ଼ସି ଆରୁ ଠିକ ବେଲବୁଡ଼ାର 5 ବଜେ ବଲାଙ୍ଗୀର ଅମରି ପଡ଼ସି। ଆସିକରି ପୂଜାର ଘରକେ କଲେ କଲେ ଆସି। ସେନ ପୂଜା ଆର୍ ତାର ସାନ ଭାଇ ହେଇକରି ଦୁହି ଲୋକ ଥିସନ୍। ପୂଜା ତାର ସାନ ଭାଇକେ ଭୁର୍ତେ ଭୁର୍ତା କରି ଖୁଆଇ ଖୁଆ କରି ଶୁଆସି ଯେତେବେଲେ, ସେତ୍କି ବେଲେ ପ୍ରୀତମ ଆର୍ ପୂଜା ଦୁହି ଲୋକ କଥାବାର୍ତ୍ତା ଲାଗି କରି ଗୁଟେ ବେଡ୍ ନ ଶୁଇ କରି ଦୁହି ଲୋକ ସେକ୍ସ କରା କରି ହେସନ୍। ଦୁହି ଲୋକ ବହୁତ ରୋମାନ୍ସ କରସନ୍। ରେ ସାରା ତାର ସାଙ୍ଗେ ସେକ୍ସ କରସି ଆର୍ ସକାଳ ପାଇଲା କି କଲେ କଲେ ଘରକେ ଆସି। ରାତ ହେଲା କି ଯେନ୍ତା ଫେରି କଥାବାର୍ତ୍ତା ଲାଗସନ୍, କାଲକି ବହୁତ ମଜା ଲାଗଲା, ତୁମର ସାଙ୍ଗେ ରେ ସାରା ଶୁଇଲି ଯେ ମତେ ବହୁତ ଖୁସ ଲାଗଲା। ମୁଇଁ କେବେ ଭାବି ନାଇଁ ଥାଇ ଯେ ତୁମର ସାଙ୍ଗେ ଏନ୍ତା କାମ କର୍ମି ବୋଲିକରି, ତୁମେ ମତେ ବହୁତ ଖୁସି ଦେଲ। ପୂଜା ବି କହେସି, ମତେ ବହୁତ ଭଲ ଲାଗଲା। ସେନ ପ୍ରୀତମ କହେସି, ଆର୍ ଥରେ ଦୁଇ ଥର ଯିମି କେଁ, ତୁମର ସାଙ୍ଗେ ମିଟ୍ କର୍ମି। ପୂଜା ବୋଲସି, ର ମୁଇଁ ତମକୁ ଫେରି ସୁବିଧା ହେଲେ କହେମି ଯେ ଫେରି ଆସବ। 4-8 ଦିନ ଗଲା କି ତେହେରୁ ଫେରି ପ୍ରୀତମ ଫୋର୍ସ କରସି, ମୁଇଁ ରାତି ଯିମି କେଁ, ତୁମର ସାଙ୍ଗେ ଘେ ଶୋଇବାର୍ ଲାଗି ମନ ଲାଗୁଛେ। ସେନ ପୂଜା କହେସି, ଆମର୍ ଘରର୍ ଲୋକେ ଅଛନ୍, ଜାନି ପାଇବେ। ପ୍ରୀତମ କହେସି, ମୁଇଁ ଟ୍ୟାବଲେଟ୍ ଧରିକରି ଯାଉଛେଁ, ଭାତେ ମିଶେଇ କରି ଦେଇନେବ, ଖାଇଲେ କି ଶୋଇ ପଡ଼ବେ, ତାରପରେ ଆମେ ରାତି ରୋମାନ୍ସ କର୍ମା। ଦୁଇ ତିନି ଥର ଫୋର୍ସ କରି କରି ଯେତେବେଲେ କହେସି, ସେତ୍କି ବେଲକି ପୂଜା ହଁ ବଲସି, ଆନିକରି ଆସ ବଲସି। ଆସି ଯେନ୍ତା ବଲାଙ୍ଗୀରର ଗୋଟେ ଜାଗାନ ଭେଟ ପଡ଼ି କରି ସେ ମେଡିସିନ ଦେଇନେସି ଆର୍ ପୂଜା ଯାଇକରି ଘରକେ ଗଲା କି ଭାତେ ମେସେଇ ନେସି ଆର୍ ତାଙ୍କର ଘରର ଲୋକକୁ ଦେଇନେସି। ଯେତେବେଲେ ଖାଏସନ୍, ସେତ୍କି ବେଲେ ସବ୍ ଶୁଇ ପଡ଼ସନ୍। ଯେନ୍ତା ଶୁଇଲେ କି ଇଆଡ଼େ ପ୍ରୀତମକେ ଡାକି କରି ତାର କ୍ୱାର୍ଟର ନ ଆସିକରି ଦୁହି ଲୋକ ଫେରି ହେନ୍ତା ସେକ୍ସ କରସନ୍ ଆର୍ ରୋମାନ୍ସ କରସନ୍। ଯେନ୍ତା ସକାଲର 4 ବାଜିଲା କି ଫେରି ସେ ଜାଗାନ ପ୍ରୀତମ ବାହାରି କରି ତାରପରେ ଘରକେ ଆସି। ହେନ୍ତା ବହୁତ ଥର ଦୁ ଯେତେବେଲେ ଆସି, ତାଙ୍କର ଘର ପାଖର ପିଲାମାନେ ଚାର ପାଞ୍ଚଟା ତାହାକେ ଡାଉଟ କରୁଥିସନ୍ ଯେ ପୂଜା ଘରକେ ରାତି ବିତି ପିଲାଟେ ଆସୁଛେ ବୋଲି କରି। ତାଙ୍କର ଘର ଲୋକେ ଜାନି ନା ପାରୁଥାଇ। ଦିନେ କାଣା ହେଲା, ହେନ୍ତା ତାଙ୍କର ଘର ଲୋକେ ଫେରି ଗାଁ ଗଲେ। ସେଦିନ ପୂଜା ଆର୍ ତାର ଭାଇ ଫେରି ଘରେ ଏକଲା ରହିଲେ। ପୂଜା କାଣା କଲା, ସେଦିନ ହେନ୍ତା ସେ ପିଲାକେ ଫେରି ଡାକଲା। ଯେନ୍ତା ରାତିର 8-9 ବଜେ ଆଡ଼େ ପ୍ରୀତମ ଫେରି ସେ ପୂଜାର ପାଖକେ ଆସଲା ଆର୍ କଲେ କଲେ କରି ଘରକେ ଢୁକଲା, ସେତ୍କି ବେଲେ ତାଙ୍କର ଗାଁନ ସେ ଚାର ପାଞ୍ଚଟା ପିଲା ଯେନ୍ ଡାଉଟ କରୁଥିଲେ, ସେମାନେ ଦେଖି ପକାଲେ ଯେ କାହିଁ ପୂଜାର ଘର ନିକେ ରାତି କଲେ କଲେ କରି ପିଲାଟେ ଯାଉଛେ ବୋଲି କରି। ଆର୍ ସେମାନେ ଡାଉଟ କଲେ ଯେ ଏ ପିଲା ପୂଜାର ନିକେ ଭେଟ ପଡ଼ି ଯାଉଛେ ବୋଲି କରି। ପ୍ରୀତମ ଯେନ୍ତା ପୂଜାର ସାଙ୍ଗେ କଥାବାର୍ତ୍ତା ଲାଗି କରି ଘାଏ ଗଲା କି ପୂଜାକେ ହେନ୍ତା କିସ୍ ଦେଇକରି ତାହାକେ ରୋମାନ୍ସ କରୁଥିସି ଆରୁ ସେକ୍ସ କରୁଥିସି, ସେ ସମୟାକେ ସେ ଚାରିଟା ପାଞ୍ଚଟା ପିଲା ତାର ଘରକେ ଆସିକରି ଯେତେବେଲେ କବାଟ ଖୋଲି ନେସନ୍, ସେତ୍କି ବେଲେ ସେ ଦୁହି ଲୋକ ଦେଖି ପକାସନ୍। ସେତ୍କି ବେଲେ ସେ ଦୁହି ଲୋକ ତାଙ୍କର ସାର୍ଟ ପ୍ୟାଣ୍ଟ ଖୋଲି କରି ଦୁହି ଲୋକ ସାଙ୍ଗେ ଶୁଇଥିସନ୍। ଇ ପିଲାମାନଙ୍କୁ ଯେତେବେଲେ ଦେଖି ପକାସନ୍, ସେତ୍କି ବେଲେ ସାଙ୍ଗେ ସାଙ୍ଗେ ତାଙ୍କର ଡ୍ରେସ୍ ଲଗେଇ ନେସନ୍ ଆର୍ ସେ ଦୁହି ଲୋକକୁ ଇ ଚାରି ପିଲା ଧରି ପକାସନ୍ ଆର୍ ଘିସ୍ତେଲ ବାଟକେ ବାହାର କରାସନ୍ ଆର୍ ଗାଁନ ସମକୁ ଡାକି କରି ଇ କଥା କହେସନ୍। ଗାଁର ଲୋକେ ଯେତେବେଲେ ତାଙ୍କର ପାଖକେ ଆସନ୍, ସବୁ କଥା ଇ ଦୁହି ଲୋକର କାରବାର ସବୁ କହେସନ୍। ଇ ପିଲା ପୂଜା ନିକେ ସବୁଦିନ ଭେଟ ପଡ଼ି ଆଉଛେ ଆର୍ ସବୁ ଯେତେ ଖରାପ କାମ ମାନେ କରୁଛେ। ଯେନ୍ତା ସଭେ ଜାନସନ୍, ପ୍ରୀତମକେ ଗୁଟେ ଗଛ ନ ବାନ୍ଧି ନେସନ୍ ଆର୍ ବହୁତ ପିଟସନ୍। ତାର ମୋବାଇଲ ମୋବାଇଲ ଭାଙ୍ଗି ଭୁଆଁ କରି ତାର ଗୋଡ଼ ହାତ ଦେହେ ମୋଡ଼ ନ ବହୁତ ପିଟସନ୍। ତାରପରେ ସେ ଟୁକିଲର ଘରର ଲୋକକୁ ଯେନ୍ ଗାଁ ଯାଇଥିସନ୍, ସେମାନଙ୍କୁ ଫୋନ କରି କରି ସେ ଟୁକିଲର ବାପା ନିକେ ଫୋନ କରି କରି ସବୁ କଥା କହେସନ୍, ତୁମର ନିନି ଗୁଟେ ପିଲାକେ ଡାକି କରି ତାର ସାଙ୍ଗେ ଗୁଟେ ବେଡ ନ ଶୁଇ କରି ସବୁ ଖରାପ କାମ ମାନେ କରୁଥିଲା, ଆମେ ତାହାକେ ଧରି ପକେଇଛୁଁ ଆର୍ ସେ ପିଲାକେ ଗୁଟେ ଗଛ ନ ବାନ୍ଧି କରି ରଖିଛୁଁ, ତୁମେ ସାଙ୍ଗେ ସାଙ୍ଗ ଇନକେ ଆସ। ଇ କଥା ଯେତେବେଲେ ଟୁକିଲ ଘର ଲୋକେ ଜାନସନ୍, ସାଙ୍ଗେ ସାଙ୍ଗେ ରାତି ବୋଲେରୋ ଗୁଟେ ନ ତାଙ୍କର ଘରକେ ଅମିରି ପଡ଼ସନ୍। ଆସିକରି ତାଙ୍କର ସବୁ ରାୟ ରକମ ଯେତେବେଲେ ଦେଖସନ୍ ଆର୍ ସଭେ ପରାପାଟକର ଲୋକେ ସେ ପ୍ରୀତମକେ ପିଟି କରି ଗୋଟେ ଗଛ ନ ବାନ୍ଧି ନେଇଛନ୍, ଇ ସବୁ ଜିନିଷ ଯେତେବେଲେ ଦେଖସନ୍, ସେତ୍କି ବେଲେ ପରାର ଲୋକେ ଦୁହି ଲୋକ ବିହା ହ ଯେତେବେଲେ ବୋଲସନ୍, ସେତ୍କି ବେଲେ ପିଲା ବିହା ନାଇଁ ହୁଏ ବୋଲସି। ସଭେ ଯେତେବେଲେ ବିହା ହ ବୋଲି କହେସନ୍, ସେ ପିଲା ବହୁତ ମନା କରସି। ଯେତେବେଲେ ସେ ଜାଗାନ ସେ ଟୁକିଲର ମା କହେସି, ଆମର୍ ନିନିର ବି ଭୁଲ ଅଛି ଆଉ ସେ ପିଲାର ବି ଭୁଲ ଅଛି, ଆଉ ସେ ପିଲାକେ ଛାଣି ନିଅ, ଯାଇ ଦିଅ। ହେନ୍ତା ଯେତେବେଲେ କହେସନ୍, ସେତ୍କି ବେଲେ ବହୁତ ପିଟି ପିଟି ଯେତେବେଲେ ଦରମରା କରି ନେଇଥିସନ୍, ସେତ୍କି ବେଲେ ସେ ପିଲାକେ ଛାଡ଼ି ନେସନ୍। ସକାଳ ପାଇଲା କି ଯେତେବେଲେ ତାଙ୍କର ପରା ଲୁକେ ପୂଜା ଘରର ଲୋକକୁ ସେ ଜାଗାନ ଖେଦି ନେସନ୍ ଆର୍ କହେସନ୍, ତୁମର ଲାଗି ଆମର ଇଜ୍ଜତ ଯାଉଛେ, ତୁମେ ଇନୁ ନା ରହ ଆର୍ ପଲ ଅଲଗା ଆଡ଼େ। ସେନ ପୂଜା ଘରର ଲୋକେ ସେ ଜାଗା ଛାଡ଼ି କରି ଅଲଗା ଆଡ଼େ ଯାଇକରି ରହେସନ୍। ଦିନାଦୁ ଯେନ୍ତା ଯାଏସି, ପ୍ରୀତମ ସେ ପିଲାମାନଙ୍କୁ ରିକ୍ସ ରଖିଥିସି, ସେ ପିଲାମାନଙ୍କୁ ଘେତଉଥିସି, କାହିଁ ଯାଉଛନ୍ ଆର୍ କାହିଁ ଆଉଛନ୍ ବୋଲିକରି। ସେ ଚାରି ଲୋକକୁ ଚିହ୍ନିଥିସି। ହେନ୍ତା ଘେତେ କରି ଦୁଇଟା ପିଲା ଗୋଟେ ମୋଟରସାଇକେଲ ନ ଯେତେବେଲେ ହେନ୍ତା ବେଲବେଲ ବୁଡ଼ିଆ ତାଙ୍କର ଘରକେ ଯେନ୍ତା ଆସୁଛନ୍, ଗୋଟେ ରାସ୍ତା ନ ସେ ଦୁହି ଲୋକକୁ ଦେଖି ପକାସି। ପ୍ରୀତମ ତାର ସାଙ୍ଗମାନଙ୍କୁ ଫୋନ କରି କରି ସେ ଜାଗାକେ ଡାକସି ଆର୍ ସେମାନେ ଯେତେବେଲେ ଆସିଲେ କି ସେ ଦୁହି ଲୋକକୁ ଘେତେ କରି ଅଟକାସି। ଯେନ୍ତା ଧରି ପକାସନ୍, ସେ ଦୁହି ଲୋକକୁ ବହୁତ ମାଡ଼ ଦେସନ୍। ଇ ଦୁହି ଲୋକ ବି ସେମାନଙ୍କୁ ପିଟବାର୍କେ ଲାଗସନ୍। ଯେତେବେଲେ ବହୁତ ମାଡ଼ ମର୍ଦନ ହେସନ୍, ସେତ୍କି ବେଲେ ପ୍ରୀତମ ସେ ଦୁହି ପିଲାନୁ ଗୋଟେ ପିଲାକେ ଗୋଟେ ବାଡ଼ିନ ତାର ମୁଡ଼କେ ବାଡ଼େଇ ଦେଇନେସି। ଯେତେବେଲେ ବହୁତ ରକତ ଯେତେବେଲେ ବାହାରସି, ସେତ୍କି ବେଲେ ସେ ଚାରି ଲୋକ ଫେରାର ହେଇଯାସନ୍। ସେନ ସେ ଗୋଟେ ପିଲା ସେ ତାକେ ଧରିକରି ହସ୍ପିଟାଲ କି ନେସି। ହସ୍ପିଟାଲ କେ ଯେତେବେଲେ ଆନସି, ଟ୍ରିଟମେଣ୍ଟ କରୁନ୍ କରୁନ୍ ସେ ତାର ଜୀବନ ପଲେଇ ଯାଏସି। ଇ କଥାଟା ଯେତେବେଲେ ତାଙ୍କର ଘର ଲୋକେ ଜାନସନ୍, ସେତେବେଲେ ବହୁତ କାନ୍ଦସନ୍। ପ୍ରୀତମ ନାଁରେ କେସ୍ କରସନ୍। ପ୍ରୀତମ କେ ପୁଲିସ ନରି ଖୋଜି କରି ଆନି କରି ତାହାକେ ଥାନା ନ ଭରସି ଆର୍ ତାହାକେ ଜେଲ୍ ହେସି। ପ୍ରୀତମ ଇହାଦେ ଜେଲ୍ ନ ବସିକରି ଭାବୁଛି, ମୁଇଁ କାହିଁ ଭଲ ପାଇଲି ଆର୍ କାହିଁ ମୋର ଭବିଷ୍ୟତ ଖରାପ କଲି ବୋଲି କରି। ଇହାଦେ ଭଲ ପାଇକରି ବହୁତ ଲୋକ ଧରା ପଡ଼ିକରି ବହୁତ ଲୋକ ମାଡ଼ ପାଉଛନ୍। ମାଡ଼ ପାଇକରି ରିସ୍କ ରଖବାରଟା ଭଲ କାମ ନୁହେଁସି। ଯେନ୍ ଜାଗାନ ଭଲ ପାଇକରି ତାହାକେ ପାଇବାର ଆଶା ନଥାଏ, ସେ ଜାଗାନ ଦୂରେଇ ଯିବାରଟା ବହୁତ ଭଲ ହେ। ନହେଲେ ଭଲ ପାଇକରି ଟାଇମ ପାସ୍ ଟିକେ ଲାଗି ନିଜର ଲାଇଫ କେତେବେଲେ ବି ବର୍ବାଦ ହେଇପାରେ। ଆମର ଚ୍ୟାନେଲକେ ନୂଆ ଆସିଛନ୍ ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରବାରଟା ନା ଭୁଲବେ।